ତ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ହେଉଛି ଗୁରୁବାର ଆଉ ସୁଦଶା ବ୍ରତ। ତ ଆଜି ମୋର ପୂଜାପୂଜି ସବୁ ସରିଲାଣି। ଏବେ ଜଷ୍ଟ ସରିଲା ପୂଜାପୂଜି। ମାଆମାନଙ୍କୁ ଆଜି ଟିକେ ଫୁଲ, ଆଜି କଦଳୀ ଭୋଗ ଲଗେଇଛି, ତା ସହିତ ଟିକେ ଝୁଣା ଦୀପ, ଗୁଆ ଘିଅର ଦୀପ ଦିଆହେଇଛି, ଧୂପକାଠି ଲାଗିଛି ଆଉ ଝୁଣାଟା ଦିଆହେଇଛି। ପୂଜା ଖତମ। Hello friends, good morning and welcome back to my channel Rakhi Mohanty Vlogs. ତ ସକାଳୁ ସାଙ୍ଗମାନେ କେତେ କାମ, ଘର ଓଳେଇବା, ଘର ପୋଛିବା, ସଫାସଫି କରିବା, ବାସନ ମାଜିବା। ପୁରୀ ଯେଉଁ ଡ୍ରେସ୍ ସବୁ ଆସିଲା ତାକୁ କାଲିଠୁ ବତୁରେଇ ତାକୁ ବି ଧୁଆଧୁଇ କଲି, ତାପରେ ଗାଧୁଆ ପାଧୁଆ କଲି। ପୂଜା ତ ଏବେ ସରିଲା, ଆପଣମାନେ ଦେଖିଲେ। ତ ବର୍ତ୍ତମାନ ଯିବା କ'ଣ କରିବା, ରୋଷେଇ କରିବା। ଆଜି ଯେହେତୁ ସୁଦଶା ବ୍ରତ ଗୁରୁବାର, ତ ସବୁ ଆଜି ପିଆଜ ରସୁଣ କିଛି ହେବନି, ସବୁ ସାଧାରେ ହେବ। ଅରୁଆ ଭାତଟା ହେବ, ଡାଲମା ହେବ ଆଉ ଗୋଟେ ଭଜାଟା ହେବ, ବାସ୍ ଏତିକି। ତ ଯିବା ବସେଇଦେବା। ଏବେ ବାଜିଗଲାଣି 12ଟା, ତ ଆଉ ଡେରି କରିବାନି, ଯିବା ରୋଷେଇ ବସେଇବା। ଟିକେ ବସି ପଡ଼େ। ତ ସାଙ୍ଗମାନେ, ଭାତ ହେଇଗଲା। ବର୍ତ୍ତମାନ ଡାଲମା ପାଇଁ ଟିକେ ପରିବା କାଟିଦେବା। ଆଉ ମୋ ପାଇଁ ଏତିକି ପରିବା ଆଭେଲେବୁଲ୍ ଅଛି। ନଡ଼ିଆ ଫାଡ଼ିଆ କୋରେଇକି ଦେବା। ଆଉ କାଲି ଯେଉଁ ଆଳୁ ପିଆଜ ସବୁ ଆଣିଥିଲି ଏମିତି ରଖିଦେଇଛି। ବାକି ଡାଲିଟା ଏଠି ବତୁରେଇଛି, ଦେଖିପାରୁଥିବେ। ପ୍ରେସରରେ ବସେଇବି, କଟାକଟି କରିଦିଏ ପରିବା। ତ ଫ୍ରେଣ୍ଡସ୍, ମୁଁ ଏଠି ପରିବା, ଡାଲି, ଅଦା ଆଉ ଲୁଣ ପକାଇ ଦେଇଛି। ବାକି ନଡ଼ିଆ କୋରେଇ ରଖିଛି, ଏଇଟା ପକାଇଦେବ, ପାଣି ଦେଇ ବସେଇଦେବ। ତ ଫାଇନାଲି ସାଙ୍ଗମାନେ, ଡାଲମା ତ ବସେଇ ଦେଲି, କିନ୍ତୁ ଗୋଟେ ଦୁଃଖର କଥା, ହଳଦୀ ନାହିଁ କି ମୋର ଟୋଟାଲ୍ ମନେ ନାହିଁ। କାଲି ଡାଲି ଫାଲି ସବୁ ଆଣିଲି, ତେଲରେ ଆଣିଲି, ପାମ୍ପଡ଼ ଫାମ୍ପଡ଼ ଆଣିଲି, କିନ୍ତୁ ହଳଦୀ କଥା ଟୋଟାଲ୍ ମନେ ନାହିଁ, ଯେଉଁଥିପାଇଁ ମୁଁ ଆଣିପାରିଲିନି। ଆଜି ଅଣ ହଳଦିଆ। ଆଉ ମୋର ଏବେ ଇଚ୍ଛା ନାହିଁ ବି ବାହାରକୁ ଯିବା ପାଇଁ। ସେଠି ଯେଉଁ କାଟିକି ରଖିଥିଲି ଭଜା କରିବା ପାଇଁ, ସେ ଭଜା ଭାଜିବିନି, ରାତିକି ଦେଖିବା। ଖାଲି ଭାତ ଡାଲମାଟେ କରିଦେବି, ବାକି ପାମ୍ପଡ଼ ଛାଣିଦେବି ଆଉ ସାଲାଡ଼ କରିଦେବି। ଆଉ ମୁଁ କିନ୍ତୁ ଭୁଲି ଯାଉଛି କେଜାଣି, ମାନେ ହଳଦୀ ମୋତେ ପସନ୍ଦ ନୁହଁ ବୋଲି ହଳଦୀ ଘରେ ନାହିଁ, ହଳଦୀ ଆଣିବା କଥା ନୁହଁ, ଅଣହଳଦିଆ କରିବା କଥା ନୁହଁ। ବହୁତ ଚିଡ଼ି ଲାଗୁଛି ନିଜ ଉପରେ। ସାଙ୍ଗମାନେ, ଏଇଟା କ'ଣ କହିଲେ? ଏଇଟା ହେଉଛି ଲେମ୍ବୁ ଆଚାର। ଫ୍ରିଜ୍ ଥିଲା ବହୁତ ଦିନରେ ପ୍ୟାକେଟ୍ରେ ପଡ଼ିକି, ମୁଁ ଏଥିରେ କାଢ଼ିକି ରଖିଦେବା, ଖାଇବାକୁ ଖାଇବା ହେବ ଆଉ ଫ୍ରିଜ୍ ବି ରହିଯିବ। ଆଉ ଫ୍ରିଜ୍ ରଖିଦେବା। ବର୍ତ୍ତମାନ ତେଲଟା ଭର୍ତ୍ତି କରିଦେବା। ଗୋଟେ ହାଫ୍ଟେ ଆଣିଛି, ଅନଲାଇନ୍ରୁ ମଗେଇବି ବୋଲି ହାଫ୍ ନେଇ ଆସିଲି। ଅନଲାଇନ୍ରେ ବଢ଼ିଆ ରେଟ୍ ଦେଉଛନ୍ତି। ତ ସାଙ୍ଗମାନେ, ଏଠି ଭଜା ହେଉଛି ଜିରା ଆଉ ଲଙ୍କା ଡାଲମାରେ ଦିଆହେବା ପାଇଁ। ଏଠି ହେଇଛି ଡାଲମା, ଆଗକୁ କାଢ଼ିବା। ଆଉ ତ ସାଙ୍ଗମାନେ ଦେଖନ୍ତୁ, ଡାଲମାରେ କିଛି ଏଇଭଳିଆ ଲୁକ୍ ବିନା ହଳଦୀରେ। ଫିଲହାଲ ତ ମୁଁ ହଳଦୀ ମଗେଇଛି, ଆଉ ହଳଦୀଟା ଆସୁ, ଯାହା ହେବ ସେ ପର୍ଯ୍ୟନ୍ତ ଅପେକ୍ଷା କରିବା। ଆକ୍ଚୁଆଲି ଜିରା ଲଙ୍କା ପଡ଼ିଲେ ମୋ ବାବାଙ୍କୁ ଜମା ପସନ୍ଦ ନୁହଁ, ବାବା ଖାଇବେନି। କିନ୍ତୁ ଆମ ଆଈ, ମା, ଆମମାନଙ୍କୁ ସବୁ ଜିରା ଲଙ୍କା ବହୁତ ପସନ୍ଦ। ତ ସେଥିପାଇଁ ଆମ ଘରେ ଜିରା ପକା ଡାଲମା ହୁଏନି। ମୋ ଭାଉଜକୁ ବି ପସନ୍ଦ। ଜିରା ପକା ଡାଲମା ହୁଏନି, ବାବା ଖାଆନ୍ତିନି ତ, ତାଙ୍କୁ ଔଷଧିଆ ସ୍ମେଲ୍ ହୁଏ। କିନ୍ତୁ ଜିରା ଲଙ୍କା ପକାଇଲେ ଡାଲମା ବାସ୍ନା ନା। ଆଉ ମୋ ବାବାଙ୍କର ପଡ଼ିବ ହେଙ୍ଗୁ, ଯେଉଁଟାକି ଜମା ଭଲ ଲାଗେନି ସ୍ମେଲ୍ଟା ମୋତେ। ତ ସାଙ୍ଗମାନେ, ବର୍ତ୍ତମାନ ଜିରା ଲଙ୍କା ହେଉଛି ମୁଁ ଗ୍ରାଇଣ୍ଡ କରିଦେଇଛି। ଆକ୍ଚୁଆଲି ଏତିକି ଟିକେ ଥିଲା, ଛେଚି ଦେବାର ଥିଲା, ତଥାପି କରିଦେଲି। ତ ମିଶାଇଦେବା। କି ବାସ୍ନା ବାବା! ଗୋଳେଇଦେବା। ଖାଲି ହଳଦୀଟା ଆଇଲେ ଫୁଟଣ ଫୁଟେଇବି ଭୃସଙ୍ଗ ପତ୍ର ଦେଇକି। ଆଉ ବାহ, ଡାଲମାଟା ବଢ଼ିଆ ଦେଖାଗଲା। ତ ସାଙ୍ଗମାନେ, ମୁଁ ଏଠି ତେଲ ପକେଇ ଫୁଟଣ ପକେଇଛି। ଏଇଟା ହେଉଛି ହଳଦୀ ଆସିବା ଭିତରେ ଏଇଟା ହେଉଛି ମୁଁ ତାକୁ ଟିକେ ବାମ୍ଫେଇ ଦେଉଛି, ସିଝେଇ ଦେଉଛି, କାରଣ କାଙ୍କଣଟା ସିଝିବାକୁ ସମୟ ଲାଗିବ। ତ ତେଲ ଫୁଟଣ ପକେଇ ଦେଇଛି, ଆଉ ଟିକେ ସିଝେଇ ଦେଉଛି ଲୁଣ ପକେଇକି। ତା ଭିତରେ ହଳଦୀ ପଳେଇ ଆସିଥିବ ଆଶା କରୁଛି। ଆଉ ତ ପକେଇଦେଲି, ଆଉ ସିଝେଇଦେବା। ତ ସାଙ୍ଗମାନେ, ଫାଇନାଲି ହଳଦୀ ପଡ଼ିଗଲା, ହଳଦୀ ପଡ଼ିଗଲା।
ଘାଣ୍ଟି ଦେବ ଲୋ ମା, ବିନା ହଳଦୀରେ ଏରା ସବୁ ଅଧୁରା। ତ ଏପଟେ ସାଙ୍ଗମାନେ ତେଲ ବସେଇଲେଣି, କ'ଣ କରିବି ନା ପାମ୍ପଡ଼ ଛାଣିବି। ଆଉ ସାଙ୍ଗମାନେ, ମୁଁ ବହୁତ ଦିନ ପରେ କାଙ୍କଣ ଖାଇବି। ଆକ୍ଚୁଆଲି କାଙ୍କଣ ପରିବାଟା ମୋତେ ବିଲକୁଲ ପସନ୍ଦ ନୁହଁ, କିନ୍ତୁ ସବୁ ପରିବା ଖାଇବା କଥା। କାଙ୍କଣ ଭଜାଟା ଭଲ ଲାଗେ, କେଉଁଠି ନା କେଉଁଠି ଟିକେ ଭଲ ଲାଗେ। ଆଉ ସାଧା ଦିନ ମାନକେ ତ ଖାଇବା କଥା, ସବୁ ପରିବା ଖାଇବା କଥା। ଏଇଟା ଖାଇବିନି, ସେଇଟା ଖାଇବିନି ଏମିତି କହିବା କଥା ନୁହଁ, ସବୁ ପରିବା ଖାଇବା କଥା। ତ ଏଠି କାକୁଡ଼ି କାଟିକି ରଖିଦେଇଛି। ତ ସାଙ୍ଗମାନେ, ଡାଲମାଟା ଏଠି ଫୁଟେଇଦେଲି ମୁଁ ଆସ୍ତେ ଆସ୍ତେ। ସାଙ୍ଗମାନେ, ବାବାଙ୍କ ଭଳିଆ ଡାଲମା କଲିଣି, ୱାଓ, ଖୁସି ଲାଗୁଛି। ତ ସାଙ୍ଗମାନେ, ବର୍ତ୍ତମାନ ବଢ଼ା ବଢ଼ି କରି ନେଇ ଆସିଛି ଆଉ ଖାଇବୁ ବର୍ତ୍ତମାନ। ଆଉ ତ ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ବହୁତ ଜୋରସେ ଭୋକ ଲାଗିଲାଣି, ସକାଳୁ କିଛି ବି ଖାଇନି। ସାଙ୍ଗମାନେ, ଦେଖିଲେ କେଉଁ ରେଟ୍ରେ ମେଘ ଆସିଲାଣି, ପୁରା ଅନ୍ଧାର କରିକି ଲୋ ମା, ଗଦେଇ ଦେବ। ଦେ ମହାପ୍ରଭୁ ଦେ କଚାଡ଼ି, ଆଇଲେ ଖାଇବୁ କ୍ଷୀରି କଚାଡ଼ି। ଦେ ମହାପ୍ରଭୁ ଦେ କଚାଡ଼ି। ଯେଉଁ ଭଳିଆ ଗରମ ଆଉ ଖରା ହେଉଛି ନା, ବର୍ଷା ଟିକେ ହେଇଲେ ଖୁସି ଲାଗନ୍ତା। କିନ୍ତୁ ଭୁବନେଶ୍ୱରରେ ବର୍ଷା ହେଉଛି, ପୁରୀରେ ବିଲକୁଲ ହେଉନି। ପୁରୀରେ ହେବ ସ୍ନାନ ପୂର୍ଣ୍ଣିମା ବେଳକୁ। ଝିଅଟା ନାହିଁ ଯେ ଜମା ଭଲ ଲାଗୁନି, ଏକା ଏକା ଲାଗୁଛି। ଟିକେ ଶୋଇପଡ଼ିବା ଯିବା। ତ ସାଙ୍ଗମାନେ, ମୋର ଟିକେ ବାହାରେ କାମ ଅଛି, ମୁଁ ଟିକେ ସାରି ଦେଇକି ଆସୁଛି। ଆଜି ତ ଗୁରୁବାର, ପୁରା ହ୍ୱାଇଟ୍ ହ୍ୱାଇଟ୍। ମେଘ ପ୍ରବଳ ଉଠେଇଛି, କେଉଁ ମୁହୂର୍ତ୍ତ ବି ହେଇପାରେ। ମୁଁ କାମ ଟିକେ ସାରି ଦେଇକି ଆସିଛି। ତ ସାଙ୍ଗମାନେ, ଘରକୁ ଆସି ବର୍ତ୍ତମାନ ଗାଧୋଇ ପାଧୋଇ ସଞ୍ଜ ଫଞ୍ଜ ଦେଇଦେଇଛି। ବର୍ତ୍ତମାନ ସନ୍ଧ୍ୟାବେଳ ମୁଁ ଚାହା ଟିକେ କରି ନ ପିଇଲେ ମୁଣ୍ଡ ବିନ୍ଧିବ, କାରଣ ସକାଳେ ଆଜି ପିଇନି। ସକାଳେ ତ ମୁଁ ପିଉନି, ଗରମ ପାଣି ହନି ପିଉଛି। ଚାହା ଟିକେ ବସେଇଛି, ତା ସହିତ ତେଲ ଏଇଠି ଅଛି। ଆଜି ତ ପିଆଜ ରସୁଣ କିଛି ହେବନି। ମୁଁ ଯେଉଁ କ'ଣ କହୁଛନ୍ତି ବା, ଫ୍ରେଞ୍ଚ ଫ୍ରାଇଜ୍ ନା କ'ଣ, ତାକୁ ଆଳୁ କାଟିକିରି ତାକୁ ଛାଣିବା ପୁରା କଡ଼ା ତେଲ କରିକି। ସେ କ'ଣ କହୁଛନ୍ତି ମୋ ପାଟିରେ ପଶୁନି, ଆପଣ ବୁଝିଯିବେ। ଫ୍ରେଞ୍ଚ ଫ୍ରାଇଜ୍ ନା କ'ଣ କହୁଛନ୍ତି ସେଟାକୁ। ଆଉ ସେଟା ଟିକେ କରିବା, ଘରେ ଖାଇବା। ଆଉ ବାହାର ଜିନିଷ ତ କିଛି ଖିଆ ହେବନି, ପିଆଜ ରସୁଣ ଆଉ ସବୁ ସାଧା ନା, ବାହାରେ ସବୁ ପିଆଜ ରସୁଣ ହେଇଥିବ। ତ ବର୍ତ୍ତମାନ ମୁଁ ଟିକେ ଆଗ ଚାହା କରି ପିଏ, ତାପରେ କ'ଣ କରିବି ଭାବିବି। ତ ସାଙ୍ଗମାନେ, ସେ ଫ୍ରେଞ୍ଚ ଫ୍ରାଇଜ୍ ଏ ସେ ଛାଡ଼, ସବୁ ହେଉନି ଇଂଲିଶଟା ମୋର। ସେ ଆଳୁ ଚିପ୍ସ ଖାଇବା ପାଇଁ ଦେଖନ୍ତୁ, ଆଳୁ ଚୋପା ଛଡ଼େଇ ଦେଇଛି ତିନି ଗୋଟି ଆଳୁର, ତାକୁ ଏଇ ସେପ୍ରେ କାଟି ଦେଇଛି। ହେଲା କି? ତାକୁ ଏଇ ସେପ୍ରେ କାଟି ଦେଇଛି। ବର୍ତ୍ତମାନ ତେଲ କରେଇ ଗରମ ହେଲାଣି, ଛାଣିବା। ଖାଲି ବାସ୍ ଯାହା ତା ଠୁଙ୍ଗାଟା ନାହିଁ, ଯେଉଁଥିରେ ଦିଅନ୍ତି ମୋ ପୁରେଇକି KFC ମାନଙ୍କରେ, ଖାଲି ତା ଠୁଙ୍ଗାଟା ନାହିଁ। ଆଉ ହଉ, ଠୁଙ୍ଗା ତ ଆମେ ଛାଣି ଘରେ ଖାଇଦେବା। ଆମ ପାଖେ ଟିସୁ ପେପର୍ ଅଛି ନା, ଟିସୁ ପେପର୍ ପକେଇ ଦେଇକି ତା ତେଲ ସବୁ ଛାଣି ହେଇଯିବ। ତାପରେ ଠୁଙ୍ଗା ତ ନାହିଁ, ଛାଡ଼, ଠୁଙ୍ଗାରେ ଖାଇନା, ଆମେ ପ୍ଲେଟ୍ରେ ଖାଇଦେବା। ବର୍ତ୍ତମାନ ମୁଁ ଛାଣୁଛି, ଦେଖିବା କେମିତି ଛାଣି ପାରୁଛି ନାହିଁ। ତ ସାଙ୍ଗମାନେ, ଏଠି ମୋର ଚାହା ଫୁଟିବାକୁ ଲାଗିଲାଣି, ଫୁଟ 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 ହେଇକି। ବାକି ଏଠି ଟିସୁ ପେପର୍ ସୁନ୍ଦର ସେ ସଜେଇ ଦେଇଛି। ତେଲରୁ ଧୂଆଁ ବାହାରିଲାଣି, ବର୍ତ୍ତମାନ ପକେଇବା। ହେଲା କି? ଜାଣିନି କେତେ କ'ଣ ପଡ଼େ। ବୋଲ, ଏତିକି ପକେଇଦେବା, ଆହୁରି ଜାଗା ପ୍ରବଳ ଅଛି। ଏମିତି କଡ଼ା ଟିକେ ଛାଣିଲେ ପୋଡ଼ା ପୋଡ଼ ପୋଡ଼ ସେ ହେବ ଆଉ ସେତିକି ଥାଉ। ବାବାରେ, ତେଲ ଏତେ ଗରମ ଥିଲା, ସେ ଏକାଥରେ ନାଲି ପଡ଼ିଗଲାଣି। ୟା ଉପରେ ଖାଲି ଚାଟ୍ ମସଲା, ବିଟ୍ ଲୁଣ ଟିକେ ଛିଞ୍ଚା ହେବ ବୋଧେ। ଆଉ ଆଜି ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି। ଯଦି ମୁଁ ଭଲ କରିପାରିଲି, ତାହେଲେ ମୋ ଝିଅ ଆସିଲେ ମୋ ଝିଅ କରିକି ଦେବି। ଆଉ ତ ସାଙ୍ଗମାନେ, ଇଏ ହେଉଛି ମୁଁ ପ୍ରଥମ ଭାରି ଛାଣିଲି। ଖେଳେଇ ଦେବା, ତେଲଟା ଯାଉ ଟିସୁ ପେପରରେ। ଆମର ସେ ଯେଉଁ ପାମ୍ପଡ଼ ଛଣା ହେଇଥିଲା ତେଲରେ କରିଦେଲି। ସିଏ ବୋଧେ ଫ୍ରେଶ୍ ତେଲ ପକାଉଥିବେ ବୋଲି ଧଳା ଧଳା ଦେଖାଯାଉଥାଏ। ଆଉ ଦୁଇଟା ପକାଇଦେବା। ଏମିତି ପକେଇ ପକେଇ ଦୁଇ ଚାରିଟା କରିଦେବା। ଆଉ ଆମେ ୟାକୁ କହିବୁ ଆଳୁ ଛଣା। ଏ ଆଳୁ ଟିକେ ଛାଣିଦେଲା, ପଖାଳ ଯୋଡ଼େ ବାଡ଼େଇଦେବା। ସାଙ୍ଗମାନେ, ମୁଁ ଟିକେ ଟେଷ୍ଟ କରୁଛି, ଦେଖୁଛି କେମିତି ଲାଗୁଛି।
ସାଙ୍ଗମାନେ, କାଡ଼ୁ କାଡ଼ୁ ତ ଲାଗୁନି, ଆଳୁ ଭଜା ଖାଇଲା ଭଳିଆ ଲାଗୁଛି। ତାହେଲେ ମୁଁ କରିପାରିଲିନି, ଛାଡ଼, ଆଉ ଟ୍ରାଏ କରିବିନି କେବେ, ହେଲାନି ମୋ ଦ୍ୱାରା। ସାଙ୍ଗମାନେ, ମୁଁ ଏଇଟା ଚାଖିଲି, ମୋତେ ଅଲଣା ଲାଗିଲା। ମୁଁ କ'ଣ କଲି ନା, ତେଲରେ ଟିକେ ଲୁଣ ପକାଇଦେଲି। ଇଲୋ ମା, ଲୁଣ ପକାଇଲା ପୁଣି ଏଇଟା ସେକେଣ୍ଡ ଭାରିଟା ବାହାର କରିଛି, ଦେଖନ୍ତୁ ପୁରା କଡ଼ା ହେଇଯାଇଛି, କ'ଣ ଆଳୁ ବି ଫୁଲିଛି ଆଉ ପୁରା କିସମିସ୍ ଜଣାପଡ଼ୁଛି ପୁରା। ଏ ବୋଧେ ଶୁଖିଗଲେ କୁଡ଼କୁଡ଼ ହେବ। ଆଉ ଗୋଟେ ଲାଷ୍ଟ ଭାରି ପକେଇଛି, ଏଇଟା ହେଲାନି। ଲୁଣରେ ତେଲ ପକେଇଦେଲି, ତା ସେପ୍ ପଳେଇ ଆସିଲା, ମାନେ କଲର୍ଟା। କଲର୍ ତ KFC ମାନଙ୍କରେ ହ୍ୱାଇଟ୍ ହ୍ୱାଇଟ୍ ଦେଉଛନ୍ତି, ମୋର କ'ଣ ଏମିତି ହେଇଗଲା? ଅଳ୍ପ ବୁଦ୍ଧି ଭୟଙ୍କର, ଏଇଟା କରିବା କଥା ନୁହେଁ ଟୋଟାଲ୍ ନଲେଜ୍ ନଥାଇକି। କ'ଣ ଦରକାର? ଇଚ୍ଛା ହେଲେ ବଜାରରେ ବିକ୍ରି ହେଉଛି, କିଣିକି ଆଣି ଖାଇଦେବାର। ଏରାକ ଅଯଥାରେ ଟ୍ରାଏ କରି ତେଲ ସାରିବାର ନାହିଁ, ଖାଲି ପୋଡ଼ ପୋଡ଼ ହେଇଯିବାର। ସାଙ୍ଗମାନେ, ଏଇଟା ହେଉଛି ଥାର୍ଡ଼ ପାଳି। ଏ ଟିକେ କଡ଼ମଡ଼ ନାଲି ଦେଖାହେଉଛି, ଧଳା ତକ ଯେଉଁ ଥିଲା ତାକୁ ପୁଣି କଡ଼େଇରେ ପକେଇ ଦେଇଛି। ମୋ ପଡ଼ରେ ବାପା, ଟିକେ ଲୁଣ ହେଇକି ବାହାରିବ, ଟିକେ କଡ଼ା ହେଇକି ବାହାରିବ, ହେଉନୁ। ସାଙ୍ଗମାନେ, ଇଏ ହେଉଛି ମୋର ଇଭିନିଂର ସ୍ନାକ୍ସ, ବିସ୍କେଟ୍ ଟିକେ, ଚୁଡ଼ା ଭଜା ଆଉ ଟିକେ ଚାହା। ଆକୁ ଛାଣିଲି, କିନ୍ତୁ ଖାଇବାକୁ ମୋତେ ଭଲ ଲାଗୁନି। ତ ସାଙ୍ଗମାନେ, ଯେଉଁ ଦିନେ ରୋଷେଇ କରିଥିଲି ଏତିକି ବଳି ପଡ଼ିଥିଲା, ତ ମୁଁ ବଢ଼ାବଢ଼ି କରି ନେଇକି ପଳେଇ ଆସିଛି ଖାଇବା ପାଇଁ। ଆକ୍ଚୁଆଲି ମୁଁ ଭାବୁଥିଲି ଯେ ମୁଁ ଟିକେ କରିବି ପରଠା ଆଉ ସିମିଆ, କିନ୍ତୁ ଝିଅ ନାହିଁ ଯେହେତୁ ମୋତେ ଭଲ ଲାଗୁନି କରିବା ପାଇଁ। ବାକି ୟାକୁ ଖାଇକି ଆଡ଼ଜଷ୍ଟ କରିଦେବା। ଆଉ ମୁଁ ତ ବ୍ରତ କରିନି, ଯେଉଁମାନେ ବ୍ରତ କରିତେ ସେମାନେ ରାତିରେ ଅନ୍ନ ଖାଇବା କଥା ନୁହଁ, ପରଠା କିଛି ଏମିତି ସବୁ ଖାଇଥାନ୍ତେ ଜଳଖିଆ। ମୁଁ ତ କରିନି, ଆଉ ଖାଇଦେବା, କାଇଁ ନଷ୍ଟ କରିବା। ବାକି ବ୍ଲଗ୍ଟା ଆଉ ବେଶୀ ଲମ୍ବଉନି, ଏଇଠି ଏଣ୍ଡ କରିଦେଉଛି। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ଆଉ ଆପଣମାନେ ଏତେ ପରିମାଣରେ ଭଲ ପାଇବା, ସପୋର୍ଟ, ସୁନ୍ଦର ସୁନ୍ଦର କମେଣ୍ଟ କରୁଛନ୍ତି, ବହୁତ ହିଁ ଭଲ ଲାଗୁଛି ପଢ଼ିକି, ବହୁତ ବଢ଼ିଆ ଲାଗୁଛି। ଆଉ ସେତିକି ବାସ୍ ଟିକେ ରଖିଥାନ୍ତୁ ମୋ ଉପରେ ଆଶୀର୍ବାଦ ଆଉ ଭଲ ପାଇବା ଆଉ ଟିକେ ସପୋର୍ଟ, ଆଉ କିଛି ଚାହୁଁନି ମୁଁ ଆପଣମାନଙ୍କଠୁ। ବାକି ଆମେ ଦେଖାହେବା କାଲି ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। କାଲି ଯେହେତୁ ଗୋଟେ ନନଭେଜ୍ ପାଳି, ଝିଅ ତ ନାହିଁ ମାନୁଛି, ଝିଅ ତ ସେଠି ଖାଇବ ପୁରୀରେ ଯାହାହେଲେ ବି ହେବ। କାଲି ବି ଆମେ ବି ଗୋଟେ କ'ଣ ନନଭେଜ୍ କରିବା, ଖାଇବା। ଆଉ ବାକି ଆମେ ଦେଖା ହେବା କାଲି। ଆଉ ତ ସମସ୍ତଙ୍କୁ good night, tata, bye, take care and love you all.